ନମସ୍କାର ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ୱିଥ୍ ଚିକୁ ପିଙ୍କିକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ। ତ ସାବିତ୍ରୀରେ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ସୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଫୁଡ଼୍ ରେସିପି ସେୟାର କରିବି, ବେବି ଫୁଡ଼୍ ରେସିପି ସେୟାର କରିବି ଆଣ୍ଡ ମୁଁ ମୋ ଲାଇଫଷ୍ଟାଇଲ୍ ଉପରେ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବାକୁ ଚାହୁଁଛି। ମୁଁ ଯେକୌଣସି ଗୋଟେ ଭଲ ଦିନରେ ମୋ ଭିଡ଼ିଓକୁ ଷ୍ଟାର୍ଟ କରିବାକୁ ଚାହୁଁଥିଲି। ତ ଆଜି ହେଉଛି ସାବିତ୍ରୀ। ସୋ ଏବେ ହେଇଛି ଲକଡାଉନ୍, ସୋ ମନ୍ଦିର ଫନ୍ଦିର ସବୁ ବନ୍ଦ। ସୋ ମୁଁ ମୋ ଘରେ ମୁଁ କେମିତି ମୁଁ ସାବିତ୍ରୀ ସେଲିବ୍ରେଟ୍ କରୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଣ୍ଡ ମୋର ଗୋଟେ 7 ମନ୍ଥର ବେବି ଅଛି ଆୟାନ। ତ ମୁଁ ଆପଣମାନଙ୍କୁ ଯେଉଁଟା କହିଲି ନା, ମୁଁ ଫୁଡ଼୍ ରେସିପି ସେୟାର କରିବି। ସୋ ମୁଁ ମୋ ଆୟାନର ଫୁଡ଼୍ ରେସିପି, ବହୁତ ଭଲ ଭଲ ବେବି ଫୁଡ଼୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସୋ ମୋ ଭିଡ଼ିଓଟିକୁ ଆପଣ ଏଣ୍ଡ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ହଁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ବେବି। ୟାକୁ ଏବେ 7 ମନ୍ଥସ୍ ପ୍ଲସ୍ ହେଉଛି। ତ ଆ ନାଁ ଆୟାନ, ମୋ ବେବି ଆୟାନ। ଦେଖ, ଦେଖି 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 ଦେଖି। ତ ମୁଁ ଆୟାନକୁ କେମିତି କ'ଣ ଖାଇବାକୁ ଦେଉଛି, ତା'ର ବ୍ରେକଫାଷ୍ଟରୁ ନେଇକି ଲଞ୍ଚ, ଡିନର୍। ସୋ ଆକୁ ଏବେ 7 ମନ୍ଥ ପ୍ଲସ୍ ହେଇଛି। ମୁଁ ଆକୁ 6 ମନ୍ଥରୁ ତାକୁ ମୁଁ ଖାଇବା ଦେବା ଆରମ୍ଭ କରିଥିଲି। ତ ମୁଁ ଆକୁ କ'ଣ କ'ଣ ଖାଇବା ଦେଉଛି, କ'ଣ କରୁଛି ଆଣ୍ଡ ଲକଡାଉନରେ ମୁଁ ମୋର କେମିତି ସାବିତ୍ରୀ ସେଲିବ୍ରେସନ୍ କରିଛି, ଆପଣ ଦେଖନ୍ତୁ। ଆଣ୍ଡ ମୁଁ ଆଗକୁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖେଇବି, ମୋ ଲାଇଫଷ୍ଟାଇଲ୍ ଉପରେ ଦେଖେଇବି। ଆଜିର ମୋର ଏଇ ଭିଡ଼ିଓଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ସୋ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ରେଡ଼ି ହେଇକି ଆସିଲି। ଏବେ ଠାକୁର ପୂଜା କରିବି। ଚିକୁ ଏଡ଼େ ଭଗବାନଙ୍କୁ, ଠାକୁରଙ୍କୁ ସଜେଇ ଦେଇଛନ୍ତି ବଢ଼ିଆ ଫୁଲରେ। ଛୋଟ ଛୁଆକୁ ନେଇକିନା ଘର କାମ, ତାକୁ ଖୁଆଅ, ତା କାମ, ପୁଣି ନିଜେ ରେଡ଼ି ହୁଅ, ଠାକୁରଙ୍କ ପୂଜା ବିଲକୁଲ ବି ପସିବୁଲ୍ ନୁହଁ। ତ ଏବେ ହେଲାଣି ଦିନ 11:30। ମୁଁ ଏବେ ଯାଉଛି ପୂଜା କରିବି। ତାପରେ ଆହୁରି ବହୁତ କାମ ଅଛି, ପୂଜା ବି ଏବେ ବହୁତ ସମୟ ଲାଗିବ। ତ ଚିକୁ କେମିତି ଠାକୁର ସଜେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଚିକୁ ବହୁତ ସୁନ୍ଦର ଠାକୁରଙ୍କୁ ପୁରା ସଜେଇଛନ୍ତି। ଏଇଟା ଦେଖାଉଛି ଆପଣଙ୍କୁ। ପୂଜା ପୁରା କମ୍ପ୍ଲିଟ୍ ହେଇନି, ଏବେ ପୂଜା କରିବି, ପଞ୍ଚାମୃତ କରିବାର ଅଛି, କାମ ଅଛି ଆହୁରି, ପୂଜା କରିବି, ପୂଜା ହେଇନି, ବ୍ରତ ଫ୍ରତ କିଛି ପିନ୍ଧିନି ମୁଁ। ତ ଏଇଟା ଏମିତି ପୂଜା କରିବି ଏବେ। ବାକି ଠାକୁରଙ୍କୁ ଖାଲି ଫୁଲ, ଧୂପ ଆଉ ଦୀପ ଦିଆ ହେଇଯାଇଛି। ତ ଯାଉଛି ମୁଁ ମୋ ପୂଜା କରିବି। ୟାର ଖେଚଡ଼ ବି ସେମିତି ତାର ଚାଲିଥିବ, ତା ଭିତରେ ବି ମୋତେ ମୋ ପୂଜା କରିବାକୁ ପଡ଼ିବ, ବହୁତ କାମ ଅଛି। ୟାର ପୁଣି ମୋତେ ଲଞ୍ଚ ବନେଇବାର ଅଛି। ଏଣ୍ଡ ଆର ଲଞ୍ଚର ବି ରେସିପି ମୁଁ ଆପଣମାନଙ୍କୁ ଆଜି ଦେଖେଇବି କହିଛି ନା, ବେବି ଫୁଡ଼୍ ରେସିପି। ତ ବ୍ରେକଫାଷ୍ଟର ମୁଁ ଆର ଆଜି ବନେଇ ପାରିଲିନି, ଟାଇମ୍ ହେଲାନି, ସେଇଟା ମୁଁ ଆପଣଙ୍କୁ ଆଉ କେବେ ଦେଖେଇବି। ବାକି ମୁଁ ଆଜି ଆକୁ ଲଞ୍ଚରେ କ'ଣ ଖାଇବା ପାଇଁ ଦେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏତେ ବଦମାସ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପୂଜା ସାରିକି ମୁଁ ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ବାଏ ବାଏ କହିଦେଲେ, ବାଏ ବାଏ।
ସୋ ଦେଖନ୍ତୁ, ମୁଁ ଏଇଠି ଆସିଗଲି ମୁଁ ପୂଜା କରିବା ପାଇଁ। ଚିକୁ ତ ଏଇଠି ଅଲମୋଷ୍ଟ ଅଧା ପୂଜା ସାରି ଦେଇଛନ୍ତି। ତ କଳସ ଫଳସ ବସାଇ ନଥିଲା ଆକ୍ଚୁଆଲି। ତ ମୁଁ ଏଇଠି ଆମ୍ବ ଡାଳ ରଖିଲି, ତାପରେ ଆମ୍ବ ଡାଳ ଉପରେ ଆମର ନଡ଼ିଆକୁ ସାଲୁକନା ବାନ୍ଧିକି ରଖିଲି, ତାପରେ ଫୁଲ ଟିକେ ରଖିଲି। ତ ମୁଁ ଏଇଭଳି ଭାବରେ ମୋ ପୂଜାଟା ଏବେ ଷ୍ଟାର୍ଟ କଲି ଏଇଠି। ସୋ ଫ୍ରେଣ୍ଡସ୍, ଚିକୁ ସକାଳୁ ଧୂପ ଦେଇ ଦେଇଥିଲେ ଥରେ। ମୁଁ ଏବେ ଆଉ ଥରେ ଠାକୁରଙ୍କୁ ଏଇଠି ଧୂପ ଲଗାଉଛି, ଧୂପ ଦେବି ଆଣ୍ଡ ଦୀପ ଟିକେ ଠାକୁରଙ୍କୁ ଦେବି।
ତ ଦେଖନ୍ତୁ, ଏଇଠି ମୁଁ ଏବେ ଠାକୁରଙ୍କୁ ଭୋଗ ଲଗାଇନଥିଲା, ତ ମୁଁ ଏଇଠି ଭୋଗ ଲଗାଉଛି ଠାକୁରଙ୍କୁ। ତ ଆକ୍ଚୁଆଲି ମୋତେ ନା ଜଣା ନଥିଲା କି ଠାକୁରଙ୍କୁ ଆମର ଯେଉଁ ଭୋଗଟା ଛଡ଼ା ହୁଏ, ଡାହାଣ ପଟୁ ପାଣିଟା ବୁଲା ହୁଏ ନା ବାଁ ପଟୁ। ତ ମୁଁ ଆଙ୍କୁ ପଚାରୁଛି, ଡାହାଣ ପଟୁ ପାଣି ମାନେ ଛଡ଼ା ହେବ ବୁଲିବା ପାଇଁ ଭୋଗ ନା ବାଁ ପଟୁ? ତ ଆମେ ଆକ୍ଚୁଆଲି ବୟସରେ ବହୁତ ଛୋଟ ନା, ତ ଏଇସବୁ ଆମମାନଙ୍କୁ ଏତେ ନଲେଜ୍ ନାହିଁ ଠାକୁରଙ୍କ ପୂଜା ବିଧି ଉପରେ। ତ ମୁଁ ମୋର ପୂଜା ମୋ ଯେତିକି ମୋତେ ଆସିଲା କରିଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଯଦି ମୋର କିଛି ଆ ଭିତରେ ଭୁଲ ଥିବ ତାହେଲେ ଆପଣ ନିହାତି କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏଇଠି ମୁଁ ମୋର ଆଳତି ଠାକୁରଙ୍କୁ ଦେଲି। ଏବେ ମୁଁ ଆଳତି ଆଙ୍କୁ ଦେଉଛି, ଚିକୁଙ୍କୁ ଟିକେ ଏବେ ଆଳତି ଦେଲି। ତ ଏବେ ମୋ ଆୟାନର ପାଳି। ମୁଁ ଏବେ ଆୟାନ ପାଇଁ ୱେଟ୍ କରିଛି, ମୋ ଆୟାନ ଆଳତି ନେବ। ଆୟାନ ତା ପାପା କୋଳରେ ପୁରା ଖେଳୁଛି। ତ ଦେଖନ୍ତୁ, ଆୟାନ ପୁରା ଏନ୍ଜୟ କରୁଛି। ଆୟାନର ସ୍ମାଇଲ୍ ଟିକେ ଦେଖନ୍ତୁ। ଆୟାନର ଏବେ ଆଳତି ସରିଲା। ଆୟାନ ଆଜି ମାନେ ତା ମୁଡ଼୍ ଉପରେ ଆଜି ସବୁ, କେତେବେଳେ ସେ ହସୁଛି, କେତେବେଳେ କାନ୍ଦୁଛି, ତାର କିଛି ବି ଠିକ୍ ନାହିଁ। ଏବେ ସେ ପୁରା ଖୁସି ମୁଡ଼୍ରେ ଏବେ ସେ ଥିଲା। ତ ମୁଁ ଏବେ ଝୁଣା ଦେଉଛି। ଦେଖନ୍ତୁ, ମୋତେ ଆକ୍ଚୁଆଲି ନା ଝୁଣା, ମୁଁ ନର୍ମାଲ୍ ଡେ ଗୁଡ଼ାକରେ ବି ଯେଉଁ ଠାକୁରଙ୍କୁ ପୂଜା କରେ, ମୋତେ ଝୁଣା ଦେବା ପାଇଁ ବହୁତ ଭଲ ଲାଗେ। ମାନେ ମୋତେ ଯେମିତି ଲାଗେ ଝୁଣା ବିନା ମୋ ପୂଜାଟା କମ୍ପ୍ଲିଟ୍ ନୁହଁ। ତ ମୁଁ ଝୁଣା ଦେବା ପାଇଁ ଠାକୁରଙ୍କୁ ବହୁତ ଭଲ ପାଏ। ସୋ ଏଇଠି ମୁଁ ମୋର ବ୍ରତଟା ପିନ୍ଧିନଥିଲି, ବ୍ରତରେ ଗଣ୍ଠି ପକେଇନି। ତ ମୋ ପାଖରେ ଆକ୍ଚୁଆଲି ସାବିତ୍ରୀ ବ୍ରତ ବହି ନଥିଲା, ତ ମୁଁ ନେଟ୍ରୁ ସର୍ଚ୍ଚ କରିକି ସାବିତ୍ରୀ ବ୍ରତର ବହିଟାକୁ ମୁଁ ପଢ଼ିକି ଏଇଠି ମୁଁ ମୋ ବ୍ରତରେ ଗଣ୍ଠି ପକେଇବି। ତ ଏବେ ମୋ ବ୍ରତରେ ଗଣ୍ଠି ପକାଉଛନ୍ତି ଚିକୁ। ତ ତା ଭିତରେ ଆୟାନକୁ ବି ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ପଡ଼ିବ, ନହେଲେ ସେ ପୁଣି ଆଉଥରେ ବୋର୍ ହେଇକି ପୁଣି କାନ୍ଦିକି ସବୁ କିଛି ବର୍ବାଦ କରିଦେବ। ଦେଖନ୍ତୁ, ଆୟାନ ଏବେ ଷ୍ଟିଲ୍ ଖୁସି ଅଛି। ତ ସେ ମୋ ବ୍ରତ ଗଣ୍ଠି ପକାଉଛନ୍ତି। ସୋ ସାବିତ୍ରୀ ବ୍ରତର କ'ଣ ପୂଜାବିଧି, କେମିତି କ'ଣ କରନ୍ତି, ମୋତେ ତ ଆକ୍ଚୁଆଲି ଭଲସେ ଜଣା ନାହିଁ। ଆକ୍ଚୁଆଲି ଘରେ ଆମର ପୂଜା ହେଉଛି, ଶାଶୁ ଘରେ ମୋ ଶ୍ୱଶୁର, ମୋ ବାପା ପୂଜା କରୁଛନ୍ତି। ବାପା ଘରେ ପୂଜା, ମୋ ଶାଶୁ ମୋ ପାଇଁ ଶାଢ଼ୀ ଚୁଡ଼ି ଯାହା ବି ସେ କିଛି ସବୁ ପୂଜା କରିଛନ୍ତି। କିନ୍ତୁ ଘରେ ଯାହା ହେଲେ ବି ଟିକେ ପୂଜା କରିବାକୁ ପଡ଼ିବ ନା। ଏବେ ମନ୍ଦିର ଫନ୍ଦିର ଲକଡାଉନରେ ସବୁ ବନ୍ଦ ଅଛି, ତ ଘରେ ଯାହା ଯେମିତି ଆମକୁ ଯେତିକି ଆସିଲା ସେଇ ଭିତରେ ମୁଁ ପୂଜା କରିଛି। ଜାଣିନି ଠିକ୍ କି ଭୁଲ, ତ ଭଗବାନ ଜାଣିଛନ୍ତି। ଆମେ ବହୁତ ଛୋଟ, ଏଇସବୁ ପୂଜାବିଧି ବିଷୟରେ ଆମମାନଙ୍କୁ କିଛି ନଲେଜ୍ ନାହିଁ ନା, ତ ସେ ନିହାତି ଜାଣୁଥିବେ। ତ ଆପଣମାନେ ବି କହିବେ, ଯଦି ମୋ ପୂଜା ବିଧିରେ କିଛି କ'ଣ ଭୁଲ ଅଛି ତାହେଲେ ନିହାତି କମେଣ୍ଟରେ ଜଣାଇବେ। ସୋ ମୋ ଆୟାନକୁ ଦେଖନ୍ତୁ, ଏବେ ସେ ପୁରା ଚାରିଆଡ଼େ ଦେଖୁଛି କ'ଣ ହେଉଛି, କେମିତି କ'ଣ ହେଉଛି, ସେ ପୁରା ଏନ୍ଜୟ କରୁଛି ଏବେ। ତ ଏଇଟା ହେଉଛି ସବୁଠୁ ମୋର ମେନ୍ ପାର୍ଟ, ଯେଉଁଟାକି ମୋତେ ସିନ୍ଦୁର ଲଗାଉଛନ୍ତି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଆୟାନ ଶଙ୍ଖ ଫୁଙ୍କିଲା ବେଳେ ବହୁତ ଡରେ। ଆପଣ ଦେଖନ୍ତୁ ତାକୁ, ସେ ଶଙ୍ଖ ଫୁଙ୍କୁ ଫୁଙ୍କୁ ହିଁ ଡରିକି ତାର କାନ୍ଦ। ତା ପାପା ମନା କରୁଛନ୍ତି, ତୁ ଶଙ୍ଖ ଫୁଙ୍କନି, ଛାଡ଼ିଦେ, ପୁଅ କାନ୍ଦୁଛି। ବଟ୍ ମୁଁ ନା ଜାଣି ବୁଝିକି ତା ଆଗରେ ଶଙ୍ଖ ଫୁଙ୍କେ, କାହିଁକିନା ତାଠୁ ସେ ଡରଟା ଛାଡ଼ିବ। ମୁଁ ଯଦି ତାଠୁ ସେଇଟା ଲୁଚେଇକି ରଖିବି ତ ସେ ସବୁବେଳେ ଏମିତି ଡରୁଥିବ। ତ ମୁଁ ସବୁବେଳେ ଏମିତି ତା ଡରଟା ଛାଡ଼ିବା ପାଇଁ ହିଁ ମୁଁ ତାକୁ କରୁଛି। ବଟ୍ ଷ୍ଟିଲ୍ ଏବେ ଯାଏଁ ବି ସେ ତା ଡର ଛାଡ଼ୁନି, ଶଙ୍ଖ ଫୁଙ୍କିଲା ମାନେ ହିଁ ତାର କାନ୍ଦ। ଦେଖନ୍ତୁ, ଗୋଟେ ଛୁଆକୁ ଦେଖନ୍ତୁ, ଶଙ୍ଖ ଫୁଙ୍କା ସରିଗଲାଣି, ହେଲେ ବି ସେ ସେଇଟାକୁ ମନେ ପକେଇ ପକେଇ କାନ୍ଦୁଛି। ସୋ ଆୟାନ ଏବେ ତା ମମି କୋଳରେ ଆସିକି ବୁଝିଗଲା, ଶାନ୍ତ ହେଇଗଲା, ଏବେ ଖୁସି ହେଇଗଲା। ସୋ ମୁଁ ଏବେ ତାକୁ ଏଇଠି ବୁଝଉଛି। ତାକୁ ଗେଲ ପ୍ୟାର ଢେର ସାରା କଲା ପରେ ସେ ଯାଇକି ଶାନ୍ତ ହେଲା।
ସୋ ଫ୍ରେଣ୍ଡ, ସେଇଠି ଏବେ ଦେଖନ୍ତୁ ମୋର ପୂଜା ସରିଗଲା। ତ ତାପରେ ଆମର ଯାହା ଯେମିତି ସମସ୍ତଙ୍କର ଅଲଗା ଅଲଗା ମାନେ ଥାଏ ନା, ତ ଏଠି ଆମର ଥାଏ କି ପୂଜା ସରିଲା ପରେ ସ୍ୱାମୀଙ୍କର ପାଦ ଧୋଇକି ତାଙ୍କ ପାଦ ପଣତ କାନିରେ ନିଜେ ଯେଉଁ ଶାଢ଼ୀ ପିନ୍ଧନ୍ତି ସେଥିରେ ପୋଛିଲା ପରେ, ସେ ପାଣି ପିଇକି ମୁଣ୍ଡରେ ଲଗେଇଲା ପରେ ଆମର ବ୍ରତଟା ଭାଙ୍ଗିକି ତାପରେ ମୁଁ ଯାହା ଯେମିତି ମୁଁ ମୋର ଖାଇପାରିବି। ତ ଏଠି ମୁଁ ତାଙ୍କୁ ମୁଣ୍ଡିଆ ମାରୁଛି। ମୋ ଆୟାନ ବି ମୋତେ ଆଶୀର୍ବାଦ କରୁଛି, ଦେଖନ୍ତୁ। ସୋ ଫ୍ରେଣ୍ଡ, ସେଇପରି ଭାବରେ ମୋର ଏଇଠି ପୂଜା ସରିଲା। ତ ମୁଁ ଚାଲିଲି ଆୟାନର ଲଞ୍ଚ ରେସିପି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଆୟାନର ଲଞ୍ଚ ବନାଉଛି। ତ ଲଞ୍ଚ ପାଇଁ ନେଇଛି ଏଇଟା କ୍ୟାରେଟ୍ ନେଇଛି, ତାକୁ ଚପ୍ କରିକି, ଏଇଟା ର ପପାୟା ଯେଉଁଟା ଆମ କଞ୍ଚା ପପିତା, ଆଉ ଏଇଟା ପମ୍ପକିନ୍, ଆଉ ଏଇଟା ହେଉଛି ମସୁର ଡାଲି ଆଉ ମୁଗ ଡାଲିକୁ ହାଲକା ଟିକେ ଜଷ୍ଟ ରୋଷ୍ଟ କରିକି ତାକୁ ନେଇଛି ଦୁଇଟା ମିଶେଇକି। ଆପଣ ଚାହିଁଲେ ଯେକୌଣସି ଗୋଟେ ଡାଲି ବି ଦେଇପାରିବେ, ବଟ୍ ମୁଁ ତାକୁ ଦୁଇଟା ଏଇଟା ମିଶେଇକି ଦିଏ। ମୁଁ ବିଟ୍ରୁଟ୍ ବି ଦିଏ, ବାକି ବିଟ୍ରୁଟ୍ ମୋ ପାଖେ ନଥିଲା, ତ ମୁଁ ତା ଜାଗାରେ ଆଜି ଏଇଟା ପମ୍ପକିନ୍ ଦେଇଛି। ତ ତାକୁ ଏବେ ମୁଁ ଏ ସବୁକୁ ପ୍ରେସର୍ କୁକ୍ କରିବି 3-4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ।
ତ ଏଠି ଦେଖନ୍ତୁ, ମୁଁ ସବୁ ଯାକ ଏଥିରେ ଭେଜିଟେବଲ୍ସ ଆଣ୍ଡ ତା'ର ଡାଲି ଆଉ ସବୁ ପକେଇବି ଏଇଠି। ତ ବେଶୀ ପାଣି ଦେବେନି, ଅଳ୍ପ ହିଁ ପାଣି ଦେବେ। ତାପରେ ମୁଁ ଏଠି ଟିକେ ହଳଦୀ ପକେଇବି। ତ ଆୟାନକୁ ଏବେ 1 ଇୟର୍ ହେଇନି ନା, ତ ମୁଁ ଏବେ ଯାଏଁ ତାକୁ ବିଲକୁଲ ବି ଲୁଣ ଚିନି କିଛି ବି ଦେଇନି। ବଟ୍ ଆପଣ ଚାହିଁଲେ ଦେଇପାରିବେ, ବଟ୍ ନ ଦେବାଟା ଭଲ। ମୁଁ ଏବେ ଯାଏଁ ବି ଦେଇନି ଆୟାନକୁ। ସୋ ଏଠି ଦେଖନ୍ତୁ, 4-5ଟା ହୁଇସିଲ୍ ପରେ ସେମିତି ପୁରା ପରଫେକ୍ଟଲି ପୁରା କେମିତି ସିଝି ଯାଇଛି। ତ ତାକୁ ମୁଁ ଏବେ ପୁରା ଭଲସେ ଗ୍ରାଇଣ୍ଡ କରିବି। ତ ବହୁତ ଜଣେ ହାତ ଚକଟା ଦିଅନ୍ତି, ବଟ୍ ମୁଁ ଆୟାନକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଦେଉଛି। ଆକ୍ଚୁଆଲି କ'ଣ ନା, ମୋତେ ଲାଗେ ଛୁଆଙ୍କୁ ହାତ ଚକଟା ଦେଲେ ସେମାନେ ବହୁତ କମ୍ କ୍ୱାଣ୍ଟିଟି ଖାଆନ୍ତି। ବାକି ସେଇ ଜିନିଷଟାକୁ ତୁମେ ଗ୍ରାଇଣ୍ଡିଙ୍ଗ କରିକି ଦେବ ଯଦି, ଛୁଆମାନେ ଟିକେ ଅଧିକ କ୍ୱାଣ୍ଟିଟିର ଖାଇବା ଖାଆନ୍ତି। ତ ଆପଣମାନଙ୍କୁ ଯେମିତି ସୁବିଧା ଲାଗିବ, ହାତ ଚକଟା ଖୁଆନ୍ତୁ କି ଗ୍ରାଇଣ୍ଡିଙ୍ଗ କରିକି ଖୁଆନ୍ତୁ, ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ ଯେତିକି ମାନେ ମୋ ଇଏ ଏକ୍ସପିରିଏନ୍ସ ହିସାବରେ କହୁଛି, ଆୟାନକୁ ହାତ ଚକଟା ଅପେକ୍ଷା ନା ଆପଣ ଛୁଆଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ଦିଅନ୍ତୁ। ଆପଣ ଦେଖନ୍ତୁ, ସେ ସେଇ ଜିନିଷଟା ଅଧିକ କ୍ୱାଣ୍ଟିଟି ଖାଇବ। ତ ମୁଁ ଏଇଟା ଆଉଥରେ ତାକୁ ପୁଣି ଭଲସେ ତାକୁ ଟିକେ ଷ୍ଟ୍ରେନ୍ କରିଦେବି, ମାନେ ଯେଉଁଟାକି ତା'ର କିଛି ଯଦି ଖଦଡ଼ା ଫଦଡ଼ା କିଛି ଥିବ ନା, ତ ତଣ୍ଟିରେ ଲାଗିଯିବ ବୋଲି ମୁଁ ତାକୁ ଭଲସେ ଷ୍ଟ୍ରେନ୍ କରିଦେବି। ତ ମୁଁ ଆୟାନକୁ ହାତ ଚକଟା ଦେବି, ଏମିତି ନାହିଁ କି ମୁଁ ତାକୁ ପୁରା ଗ୍ରାଇଣ୍ଡ କରିକି ଦେବି। ଆଟଲିଷ୍ଟ ମୁଁ ତା ପାଇଁ 1 ଇୟର୍ ୱେଟ୍ କରିଛି, 1 ଇୟର୍ ପରେ ମୁଁ ତାକୁ ହାତ ଚକଟା ଦେବି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଅଳ୍ପ 3-4 ଡ୍ରପ୍ ନା ମୁଁ ଘିଅ ମାନେ ତ ଏବେ ଆୟାନର ଲଞ୍ଚ ରେଡ଼ି।
ସୋ ଫ୍ରେଣ୍ଡସ୍, ଆୟାନର ଲଞ୍ଚ ଏବେ ରେଡ଼ି। ଆପଣଙ୍କୁ ଦେଖେଇଲି କେମିତି କ'ଣ ତା'ର ଲଞ୍ଚ ମୁଁ ବନାଏ। ସୋ ଆୟାନ ଏବେ କରିବ ଲଞ୍ଚ। ମୁଁ ମୋର ଯେଉଁ ଶାଢ଼ୀଟା ପୂଜା କରିଥିଲି, ସେ ଶାଢ଼ୀଟା ପିନ୍ଧିକି ଆସିଛି। ମୁଁ ଏବେ ଷ୍ଟିଲ୍ ଏପର୍ଯ୍ୟନ୍ତ କିଛି ବି ଖାଇନି, ମୋତେ ବହୁତ ଜୋରେ ଶୋଷ ଲାଗିଲାଣି। ଆୟାନକୁ ଖୁଆଇ ସାରିବି, ତାପରେ ଯାଇକି ମୁଁ ମୋର ଖାଇବି। ଶାଗୁ ବତୁରେଇଛି ଆଜି, ଶାଗୁ ପଣା କରିକି ପିଇବି। ତ ଏବେ ମୁଁ ଆୟାନକୁ ଖୁଆଉଛି। ଆୟାନକୁ ଆଜି ଟିକେ ଖୁଆଇବାର ତାର ଲେଟ୍ ହେଇଗଲା। ନର୍ମାଲ୍ ଡେ ଗୁଡ଼ାକରେ ଯେମିତି ଟାଇମ୍ ଟେବୁଲ୍ ହୁଏ ନା, ପୂଜା ଫୂଜା ଦିନ ଗୁଡ଼ାକରେ ଯେକୌଣସି କାମ ଯଦି ଏକ୍ସଟ୍ରା କାମ ରହିଯାଉଛି ନା, ଛୁଆର ନିହାତି ଟାଇମ୍ ଟେବୁଲ୍ ପୁରା ବିଗିଡ଼ିଯାଏ। ତ ସେଇଟା ହିଁ ବହୁତ ଖରାପ ଲାଗେ। ତଥାପି ମୁଁ ହଡ଼ବଡ଼ିରେ ଯେତିକି ଯାହା ଯେମିତି ହେଇଗଲା, ମୁଁ ବହୁତ କଷ୍ଟରେ ଭିଡ଼ିଓ ପୁଣି ଇଏ ଆ କାମ ମୋ କାମ ପୂଜା ବହୁତ କଷ୍ଟ। ତ ସେଇ ଭିତରେ ବି ମୁଁ ଭିଡ଼ିଓ କରିଛି। ତ ଆୟାନ ଏବେ ଖାଉଛି। ମୋତେ ଏତେ ଜୋରେ ଶୋଷ ଲାଗୁଛି ନା, ନର୍ମାଲି ମୁଁ ଫ୍ରିଜ୍ ପାଣିକୁ ବହୁତ ଆଭଏଡ଼ କରେ, ମୋତେ ବିଲକୁଲ ବି ମୁଁ ପିଏନି ଫ୍ରିଜ୍ ପାଣି। ବଟ୍ ମୋତେ ଆଜି ଏତେ ଜୋରେ ଶୋଷ ଲାଗୁଛି, ମୁଁ ଆଙ୍କୁ କହୁଛି, ମୋତେ ପ୍ଲିଜ୍ ଫ୍ରିଜ୍ ପାଣି ଦିଅ ନା। ତ ଏମିତି କହୁଛନ୍ତି, ହଁ, ତୁ ଫ୍ରିଜ୍ ପାଣି ପିଇବୁ? ମୁଁ କହିଲି, ହଁ, ମୋତେ ବହୁତ ଜୋରେ ଶୋଷ ଲାଗୁଛି, ମୋତେ ଫ୍ରିଜ୍ ପାଣି ଦିଅ। ତ ସେ ଗ୍ଲୁକନ୍-ଡି ବନେଇକି ଆଣୁଛନ୍ତି। ମୋତେ ବହୁତ ଜୋରେ ଶୋଷ ଲାଗୁଛି, ମୋ ତଣ୍ଟି ଶୁଖିଯାଉଛି। ମୋତେ ଖାଇବାକୁ ନ ଦିଅ, ବାକି ପାଣି ମୋତେ ଯେମିତି ହେଲେ ଦରକାର। ମୁଁ ପାଣି ଏପର୍ଯ୍ୟନ୍ତ ମୁଁ 2-3 ଲିଟର ପିଇ ସାରନ୍ତିନି, ବଟ୍ ସକାଳୁ ଏବେ ଯାଏଁ ମୁଁ ଟୋପାଏ ପାଣି ପିଇନି।
ଗ୍ଲୁକୋଣ୍ଡି ପାଣି ଏଇଟା ମୋ ପାଇଁ ଗ୍ଲୁକୋଣ୍ଡି ପାଣି। ଯେମିତି ଲାଗୁଛି 2-3 ଗ୍ଲାସ୍ ଏକାବେଳେ ପିଇଦେବି, ଏତେ ଜୋର ଶୋଷ ଲାଗୁଛି ନା। ଖରା ଦିନକୁ ପୁଣି ସକାଳୁ ପାଣି ଫାଣି କିଛି ପିଆ ନାହିଁ ନା, ତଣ୍ଟିଟା ଶୁଖିଯାଉଛି। ଆକୁ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଇଏ ମୋ ମୁହଁକୁ ଅନେଇଛି। ମମି କାହା ସାଙ୍ଗେ କଥା ହେଉଛି? ଇଏ କାହା ସାଙ୍ଗେ କଥା ହେଉଛି? ମାମା କାହା ସାଙ୍ଗେ କଥା ହେଉଛି? ନା ନା ନା। ହଁ, ତ ଫ୍ରେଣ୍ଡସ୍, ମୁଁ ଏବେ ଆୟାନକୁ ଖୁଆଉଛି। ଆୟାନକୁ ଖୁଆଇଲା ପରେ ମୋର ବି ଖାଇବାର ଅଛି, ବହୁତ ସାରା କାମ ଅଛି। ତ ମୁଁ ଆପଣଙ୍କ ସହିତ ପରେ ଫ୍ରି ହେଇକି କଥା ହେଉଛି। ବାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଛାତ ଉପରକୁ ଟିକେ ଆସିଛି, ବଢ଼ିଆ ପବନ ହେଉଛି। ଏବେ ହେଲାଣି ଟାଇମ୍ 5ଟା। ତ ଟିକେ ଛାତ ଉପରକୁ ଆସିଛି, ବଢ଼ିଆ ପବନ ହେଉଛି। ତ ଘରେ ରହି ରହି ନା ପୁରା ଭଲ ଲାଗୁନଥିଲା, ତ ମୁଁ ଟିକେ ଛାତ ଉପରକୁ ଟିକେ ବୁଲିବାକୁ ଆସିଛି ଏବେ। ଉଫ୍, ବଢ଼ିଆ ଟିକେ, ମାନେ ଖରାଟା ପୁରା ଯାଇନି, ଟିକେ ଯାଏଁ ଯାଏଁ ମାନେ ଝାଞ୍ଜି ଇଏ ଲାଗୁଛି, ବାକି ପବନ ଟିକେ ହେଉଛି ନା, ତ ବହୁତ ରିଲାକ୍ସ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯେମିତି ଛାତ ଉପରକୁ ଟିକେ ବୁଲିବାକୁ ଆସିଛି। ଦେଖନ୍ତୁ, ଉପରୁ ନା ମୁଁ ଆପଣଙ୍କୁ ମୁଁ ଯେଉଁଠି ରହୁଛି ଆମ ଟାଉନସିପ୍ଟା ଦେଖାଉଛି।
ସୋ ଫ୍ରେଣ୍ଡସ୍, ମୁଁ ଆଉ ଦିନେ ଆପଣଙ୍କୁ ଆମର ପୁରା ଭ୍ୟୁଟା ଆପଣଙ୍କୁ ଦେଖେଇବି, ପୁରା ଟାଉନସିପ୍ ବୁଲେଇକି ଦେଖେଇବି। ସୋ ମୁଁ ଏବେ ଯାଉଛି ଟିକେ ଛାତ ଉପରେ ବସିବି, ମୋତେ ଭଲ ଲାଗୁନି, ଟିକେ ରିଲାକ୍ସ ଲାଗିବ। ଆଣ୍ଡ ମୁଁ ଫ୍ରି ହେଇକି ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି।
ସୋ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 10ଟା। ଆଜି ଦିନ ସାରା ଏତେ କାମ ନା, ଏତେ ହଇରାଣ, ଏତେ ହଇରାଣ। ହଇରାଣ କାମ ପାଇଁ ନୁହଁ, ଆୟାନ ଏବେ ବହୁତ ଛୋଟ ଅଛି ନା, ଏବେ ସେ ଟିକେ ଟିକେ ଧୀରେ ଧୀରେ ବଡ଼ ହେଲାଣି। ତ ଏବେ ସେ କାହା ପାଖରେ ବି ରହିବାକୁ ଚାହୁଁନି, ମୋ ପାଖରେ ହିଁ ରହିବାକୁ ଚାହୁଁଛି, ଇଭେନ୍ ତା ବାପାଙ୍କ ପାଖରେ ବି ରହିବାକୁ ଚାହୁଁନି। ଆଜି ଏତେ କାନ୍ଦିଲା, ମାନେ ଛୋଟ ଛୁଆଙ୍କର ନା ଅଲଗା କାମ ପାଇଁ ତାଙ୍କର ଟାଇମ୍ ଟେବୁଲ୍ ବିଗିଡ଼ି ଗଲେ ନା ସେମାନେ ଖାଲିଟାରେ ଯେମିତି ଚିଡ଼ଚିଡ଼ ହୁଅନ୍ତି, ଆୟାନ ଆଜି ସେମିତିରେ ଚିଡ଼ଚିଡ଼ ହେଉଥିଲା। ପୂଜା ଯୋଗୁଁ ଏ ଯୋଗୁଁ ଆଜି ତାର ଠିକ୍ସେ ଶୋଇବାଟା ଠିକ୍ ଟାଇମ୍ରେ ହେଲାନି, ମାନେ ସେ ଶୋଉନଥିଲା, ତାକୁ ମୁଁ ଟାଇମଲି ଖୁଆଇ ଦେଉଥିଲି। ବାକି ତାକୁ ନା ମାନେ ମୁଁ ଶୋଇବି ତା ପାଖରେ, ପୁରା ଅନ୍ଧାର କରିକି ରୁମ୍, ତାପରେ ସେ ମୋ ପାଖରେ ଶୋଇବ। ତ ମୁଁ ତାକୁ ଶୁଏଇକି ବହୁତ କାମ ଥିଲା, ମୁଁ ଉଠିକି କାହିଁ ପଳେଇ ଯାଉଥିଲି ବୋଲି ସେ ବାରମ୍ବାର ଆଜି ଉଠି ଯାଉଥିଲା। ତ ସେଇ ଚକରେ ସେ ଏତେ ଚିଡ଼ଚିଡ଼ ହେଲା, ଏତେ ଚିଡ଼ଚିଡ଼ ହେଲା, ଦ୍ୱିପହରେ ସବୁ ପୂଜା ଫୂଜା ସବୁ ସାରିକିନା ମୁଁ ତାକୁ ଶୋଇବା ପାଇଁ ଚେଷ୍ଟା କଲି କି ମୁଁ ଟିକେ ଗଡ଼ିବି, ବଟ୍ ନାଇଁ, ସେ ଶୋଇଦେଲାନି, ବିଲକୁଲ ବି ଶୋଇଲାନି। ଆଜି ମୋ କୋଳରେ ହିଁ ସେ ଥିଲା, କୋଳରୁ ବିଲକୁଲ ବି ଓହ୍ଲେଇବାକୁ ଚାହୁଁନଥିଲା। ସୋ ଏବେ ସେ ଖାଉଛି ତା ଡିନର୍। ମୁଁ ଆଜି ତା ଡିନର୍ ରେସିପି ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଦେଖନ୍ତୁ, ଏବେ ତାର ବଦମାସି ଚାଲିଛି। ତ ମୁଁ ଆପଣମାନଙ୍କୁ କହିଛି ନା, ମୁଁ ନିହାତି ଆପଣମାନଙ୍କୁ ବହୁତ ଭଲ ଭଲ ବେବି ଫୁଡ଼୍ ରେସିପି ସେୟାର କରିବି। ତ ଆଜି ଆୟାନ ଖାଉଛି ତାର ଡିନର୍। ଏବେ ଯେଉଁଟା ସେ ଖାଉଛି ରୁଟି, ରୁଟିକୁ ମୁଁ ତାକୁ ଭିଜେଇ ଦେଇକିନା ତାକୁ ମୁଁ ଗ୍ରାଇଣ୍ଡ କରିଦେଉଛି। ଗ୍ରାଇଣ୍ଡ କରି ତା ଦେହରେ ନାନପ୍ରୋ ମିଶାଇ ଦେଉଛି। ନାନପ୍ରୋ ମିଶାଇକି ତାପରେ ତାକୁ ଦେଉଛି। ସେ ତାର ଏବେ ତା ଡିନର୍ କରିକି ଖାଇବ। ତା ଡିନର୍ ଖାଇକି ସେ ଶୋଇବ। ମୁଁ ବି ଖାଇନି, ମୁଁ ବି ଖାଇବି ମୋ ଡିନର୍ରେ। ଆଜି ସକାଳେ ଶାଗୁ ବତୁରେଇଥିଲି, ବାକି ଦ୍ୱିପହରେ ବିଲକୁଲ କିଛି ବି ଖାଇବାକୁ ଇଚ୍ଛା ହେଲାନି ଗରମରେ। ତ ପାଇନାପଲ୍ ଜୁସ୍ ଟିକେ ପିଇଥିଲି ଆଣ୍ଡ ଫ୍ରୁଟ୍ସ ଟିକେ ଖାଇକି ବାସ୍ ସେତିକି ହିଁ ରହିଯାଇଥିଲି। ତ ରାତିରେ ଶାଗୁ ଯେଉଁଟା ଭିଜେଇଛି ସେଇଟାକୁ ଖାଇବି। ଆଉ ଚିକୁ ନାହାନ୍ତି, ତାଙ୍କର ଆଜି ନାଇଟ୍ ସିଫ୍ଟ ଥିଲା, ତ ସେ ନାଇଟ୍ ସିଫ୍ଟ ପଳେଇଛନ୍ତି। ତ ଆଜି ରାତିରେ ଆୟାନ ଆଉ ମୁଁ ଏକା। ତ ରାତିରେ ନା ନାଇଟ୍ ସିଫ୍ଟରେ ଏସବୁରେ ଛୁଆକୁ ଧରିକି ଏକା ରହିବା ବହୁତ ଡିଫିକଲ୍ଟ। ଆପଣମାନେ ଯିଏ ରହୁଥିବେ ସେ ଜାଣିଛନ୍ତି କେତେ ଡିଫିକଲ୍ଟ। ବେବିକୁ ଧରିକି ରାତିରେ ରହିବା ଏକା ବହୁତ ଡିଫିକଲ୍ଟ। ଆଉ ମୋତେ ତ ବିଲକୁଲ ବି ନିଦ ହିଁ ହୁଏନି। ମୋ ପାଖରେ ଆକ୍ଚୁଆଲି କିଏ ଜଣେ ଯଦି ଥିବ ନା, ମୋ ମାଇଣ୍ଡରେ ଥାଏ କି ହଁ କିଏ ଅଛି, ମୁଁ ଶୋଇପଡ଼ିବି। ବଟ୍ ମୋତେ ନିଜକୁ ଡର ଲାଗେ, ବଟ୍ ମୋତେ ଏବେ ଆକୁ ଧରିକି ଏକଲା ରହିବାକୁ ପଡ଼ୁଛି, କ'ଣ କରିବା। ତ ଆୟାନ ଏବେ ଖାଉଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି ବୋଲି ତାର ବେଶୀ ବଦମାସି ଚାଲିଛି। ତ ମୁଁ ଆୟାନକୁ ଖୁଏଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆୟାନର ଖାଇବା ସରିଲା। ମୁଁ ଏବେ ମୋ ପାଇଁକା ଖାଇବା ଆଣିଛି।
ଶାଗୁ ଚକଟା, ଶାଗୁ, ଛେନା, ଦହି, ନଡ଼ିଆ, କଦଳୀ ସବୁ ପକେଇ ଚକଟିଛି। ତ ମୁଁ ଏଇଟା ଖାଇବି। ତ ଫ୍ରେଣ୍ଡସ୍, ଆଜି ଦିନ ସାରାର ବ୍ଲଗ୍ ମୁଁ ଆପଣଙ୍କୁ ଦେଖେଇଲି, ମୁଁ ଦିନ ସାରା କ'ଣ କରିଛି କ'ଣ ନାହିଁ। ଛୋଟ ଛୁଆକୁ ଧରିକିନା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି ବନେଇବା ପାଇଁ। ମୁଁ ନିହାତି ଆପଣମାନଙ୍କୁ ପ୍ରମିସ୍ କରୁଛି, ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ପକେଇବି। ବାକି ଆଜି ପୂଜା ଥିଲା ଆଣ୍ଡ ମୋର ଛୋଟ ଛୁଆ, ତ ସେଇଥିପାଇଁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ ଜାଣିନି। ଯଦି ବି ଆପଣଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗିଲା, ଦେନ୍ ତାହେଲେ ଆପଣ ମୋ ଚ୍ୟାନେଲକୁ ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ, please, please, please. And promise ରହିଲା, ମୁଁ ଆପଣମାନଙ୍କୁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ସୋ ଆଜିର ବ୍ଲଗ୍ଟିକୁ ମୁଁ ଏଇଠିକି ରଖୁଛି। Bye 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 bye. So friends, ରହିଲି, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।